ମେଷ ରାଶି, Page of Wands, Ace of Cups, the World card। ବହୁତ ସୁନ୍ଦର କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣ ବିଭିନ୍ନ ଫ୍ରେଣ୍ଡଙ୍କ ସହିତ ଆଜି ସାକ୍ଷାତ ହେବ। ନୂଆ କାମକୁ ଆଜି ଖୁସିର ସହିତ କରିବେ। ଆପଣ ଆଜି ସୁନ୍ଦର ଭାବରେ ସେଲିବ୍ରେଟ୍ କରିବେ ନୂଆ ବର୍ଷକୁ। ଏ କରିବା ଉଚିତ ଆଉ ବହୁତ ଖୁସି ରହିବେ। ଏକ ଫ୍ରେଣ୍ଡଙ୍କ ଠାରୁ ଆଜି ସରପ୍ରାଇଜ୍ କିଛି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି କୌଣସି ନୂଆ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବଦେବୀଙ୍କ ପାଦରେ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Three of Wands, the Young Man, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ବହୁତ ଭଲ କାମ ବି କରିବା ଉଚିତ। ଆମେ ସବୁ ପୁରା ହୋଲ୍ ଡେକୁ ଏନ୍ଜୟ କଲେ ଆମର ବର୍ଷ ବି ସେମିତି ଚାଲିଯିବ କୁହାଯାଇଥାଏ। ଏଣୁ ଆପଣ ଆଜି କାମ ପ୍ରେସର ଆସିବ, ହେଲେ ବି କିଛି ଲିମିଟ୍ ରଖନ୍ତୁ। କାମ ସହିତ ନିଜ ପରିବାର, ନିଜକୁ ମଧ୍ୟ ଆଜି କିଛି ଟାଇମ୍ ଦିଅନ୍ତୁ। ଆଜି କ୍ୟାରିୟର ରିଲେଟେଡ଼୍ କିଛି ଚେଞ୍ଜ ହେବ। ମନରେ ଖୁସି, ଉତ୍ସାହ ଆପଣଙ୍କୁ ମିଳିଯିବ। କିଛି ନ୍ୟୁଜ୍ ମଧ୍ୟ ମିଳିବ। ଆପଣ ଆଜି ସୁନ୍ଦର ଭାବରେ ସେଲିବ୍ରେଟ୍ କରିବେ ନିଜର କାମକୁ ନେଇକି। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଯଦି ଯାତ୍ରା ଅଛି, ଏସବୁ କରନ୍ତୁ। ତା ସହିତ ମଧ୍ୟ କିଛି ଏନ୍ଜୟ ବି କରନ୍ତୁ। ଆପଣଙ୍କ ପାଇଁ ଆଜି କର୍ମଯୋଗୀ ହେବାକୁ ପଡ଼ିବ ଆଉ ଏ ଦିଗରୁ ମଧ୍ୟ ଆପଣ ଆଜି ଖୁସି ପାଇବେ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 4। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଇଡ଼ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Cups, Ten of Cups, the Knight of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଯଦି କରିବା ପାଇଁ ଅଛି, ଠିକ୍ ଅଛି, କାମ ତ ଆଜି ବହୁତ ବଢ଼ିଆ ହେବ। ଆପଣ ଆଜି କୌଣସି କାର୍ଯ୍ୟରୁ ଖୁସି ମଧ୍ୟ ପାଇବେ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ମନର କୌଣସି କଥା, କୌଣସି ଦୁଃଖକୁ ଆପଣ ଆଜି କିଛି ବି ଏକ୍ସପ୍ରେସ୍ କରନ୍ତୁନି, ଛାଡ଼ି ଦିଅନ୍ତୁ ସମୟ ଉପରେ। ସମୟ ବହୁତ କିଛି ଚେଞ୍ଜ କରିଦେଇଥାଏ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, ଖୁସି ରହିବେ, ଏନର୍ଜେଟିକ୍ ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଚଢ଼େଇମାନଙ୍କୁ କିଛି ଶସ୍ୟ ଖାଇବାକୁ ଦିଅନ୍ତୁ, ପିଜୁଳି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Cups, King of Pentacles, the Fool card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ତ ଆଜି ଯାତ୍ରା କରିବେ ଆଉ କରିବା ବି କଥା। ତା ସହିତ ଆଜି ମାଇଣ୍ଡରେ କିଛି ଛୋଟ ଛୋଟ କଥାକୁ କିଛି ଡିଷ୍ଟର୍ବ କରିବ, ଏତେ କିଛି କଥା ଧରନ୍ତୁ ନାହିଁ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ ଅନ୍ୟମାନଙ୍କ ପାଇଁ କିଛି ସାକ୍ରିଫାଇସ୍ କଲେ ଆପଣଙ୍କ ପାଇଁ ମଧ୍ୟ କିଛି ଚାନ୍ସ ମିଳିବ, ଆପଣଙ୍କ ପାଇଁ ମଧ୍ୟ କିଏ କିଛି କରିବେ। ଆଜି କିଛି ଡିଷ୍ଟର୍ବ ହୁଅନ୍ତୁ ନାହିଁ, ବ୍ୟସ୍ତତା ଭିତରେ ସମୟ କାଟିବ। ଟିକେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ତା ସହିତ ଆପଣଙ୍କୁ ଆଜି କୌଣସି ଉପହାର ମଧ୍ୟ ମିଳିବ। ଆପଣଙ୍କର ହେଲ୍ଥର ସ୍ପେଶାଲି ଆଜି କେୟାର ନିଅନ୍ତୁ। ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଆଜି ବହୁତ ବଢ଼ିଆ ଦିନ ଅଛି। ପୂଜା ପାଠ ଆଗ୍ରହ ସହିତ କରିବା ପାଇଁକି ଟ୍ରାଏ କରନ୍ତୁ, କୌଣସି ଅସୁବିଧା ଆପଣଙ୍କର ଦୂର ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Pentacles, Four of Cups, King of Wands। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଉପହାର ମିଳିବ, ଖୁସି ମିଳିବ, ଉତ୍ସାହୀ ରହିବେ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ସ୍ପେଶାଲି ଆଜି ଲାଇଫ୍ ପାର୍ଟନରଙ୍କ ସହିତ ମନାନ୍ତର ମତାନ୍ତର ଯାହା ବି ଅଛି ସବୁ ଆଜି ଦୂର ହେବ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଖୁସିର ସହିତ ଆପଣ ଆଜି ପ୍ରାପ୍ତି ହେବ। ଆପଣଙ୍କର ଆଜି ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ, ଖୁସି ରହିବେ, ଉତ୍ସାହୀ ରହିବେ, ଉପହାର ମିଳିବ, ଖାଦ୍ୟ ବି ମିଳିବ। ଯେମିତି ନୂଆ ବର୍ଷ ଆପଣଙ୍କର ସେଇଭଳି ଅନୁଭବ କରିବେ। ବହୁତ ଭଲ କଥା। ମନର ଖୁସି ହେଉଛି ସବୁଠୁ ବଡ଼ ଖୁସି। ଆପଣ ତାକୁ ଆଜି ଦିନ ଭରି ବଜାଇ ରଖିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଲାଲ ଗୋଲାପ ଫୁଲ, ଗୁଡ଼, ମହୁ, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Cups, Eight of Wands, Four of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସିରିୟସ୍ ଆଦୌ ହୁଅନ୍ତୁ ନାହିଁ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ନିଜେ ଖୁସି ରୁହନ୍ତୁ, ଅନ୍ୟମାନଙ୍କୁ ଖୁସି ଦେବା ପାଇଁକି ବି ଟ୍ରାଏ କରନ୍ତୁ। ଛୋଟ ଛୋଟ କଥାକୁ ନେଇକି ଆଜି କିଛି ବି ଭାବନ୍ତୁ ନାହିଁ। ଆପଣଙ୍କ ମୁଡ଼୍ ଖରାପ ହେଲେ ଆପଣଙ୍କୁ ଭଲ ପାଉଥିବା ଲୋକଙ୍କର ବି ମୁଡ଼୍ ଖରାପ ହେଇଯିବ। ତେଣୁ ଆପଣ ଆଜି ନୂଆ ବର୍ଷ ଉପରେ ଗୁରୁତ୍ୱ ଦିଅନ୍ତୁ, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଆଉ ସବୁ କଥା ଭୁଲିଯିବେ। ଯାହା ବି ହେଉ, ହେଲ୍ଥର ବି କେୟାର ନିଅନ୍ତୁ। ତା ସହିତ ଆଜି ଆପଣ ଛୋଟ ଛୋଟ କଥାକୁ ଧରି ବସିବେ, ଯାହାଫଳରେ ଆପଣ ନିଜେ ବି ଦୁଃଖୀ ହେଇଯିବେ, ଆପଣଙ୍କ ପାଖରେ ଥିବା ଲୋକ ସିଏ ବି ଦୁଃଖୀ ହେଇଯିବେ। ତେଣୁ ଏସବୁରୁ ଆଜି ବାହାରି ଯାଆନ୍ତୁ, ପ୍ରାକ୍ଟିକାଲ ହୁଅନ୍ତୁ। ଆପଣ ଏମିତି ବି ଥାଆନ୍ତି। ତା ସହିତ ଆଜି ମନରେ କୌଣସି କଥାକୁ ନେଇକି କିଛି ଗୋଟେ ମାଇଣ୍ଡ ଡିଷ୍ଟର୍ବ ହୋଇଯିବ, ଏସବୁକୁ ଆଜି ଛୋଟ ଛୋଟ ଜିନିଷକୁ ଇଗ୍ନୋର କରିଦିଅନ୍ତୁ। ଦେଖିବେ ଦିନ କେତେ ସୁନ୍ଦର ଭାବରେ ଆପଣଙ୍କୁ welcome କରୁଛି। ଆପଣ welcome କରିବା କଥା, ଆପଣଙ୍କୁ ବି welcome କରୁଛି। କିନ୍ତୁ ଆପଣ ମାଇଣ୍ଡକୁ ଆଜି ଫ୍ରି କରିବାକୁ ଫାଷ୍ଟ ପଡ଼ିବ। ମନ ଯାହାର ସ୍ୱଚ୍ଛ ଥାଏ, ସବୁକିଛି ସ୍ୱଚ୍ଛ ଥାଏ। ଆଜି କୁହନ୍ତି, ମନ ନିର୍ମଳେ ଗଡ଼ିଆ ପାଣି ଗଙ୍ଗାଜଳ। ଆଜି ସେଇଭଳି ଭାବରେ କରନ୍ତୁ, ଦେଖିବେ ଦିନ ଆପଣଙ୍କ ପାଇଁ ସୁନ୍ଦର ରହିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀର ଶୃଙ୍ଗାର କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Queen of Swords, Ace of Swords, Nine of Pentacles। ଆପଣ ଆଜି ଖୁସି ରହିବେ। ଆପଣଙ୍କୁ ଆଜି ଏଣ୍ଟରଟେନ୍ ଦିଗରୁ ବହୁତ ଉତ୍ସାହ ମିଳିବ। ପିଲାମାନଙ୍କ ସହିତ ଖୁସିର ଟାଇମ୍ ସ୍ପେଣ୍ଡ କରିବେ, ପବିତ୍ର ଜାଗାକୁ ବି ଯାଇପାରନ୍ତି। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେବ। ଆଜି କୌଣସି ସ୍ପିରିଚୁଆଲ ଜର୍ଣ୍ଣିଂରୁ ଆପଣ ଆଜି ବହୁତ ଲାଭ ପାଇବେ, ଖୁସି ରହିବେ। ଆପଣଙ୍କର ଆଜି ଖାଦ୍ୟ ପସନ୍ଦର ମିଳିବ, ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ଆଜି ଯେମିତି ଆପଣ ଲାଇଫକୁ ଚାହାନ୍ତି, ସେଇଭଳି ଏକ ସୁଦିଂ, ଏକ ପିସଫୁଲ୍, ଏକ ସୁନ୍ଦର ମୋମେଣ୍ଟ ଆପଣଙ୍କୁ ଆଜି ମିଳିବ। ବହୁତ ବଢ଼ିଆ ନୂଆ ବର୍ଷକୁ ଏନ୍ଜୟ କରିବେ, କାରଣ ଆପଣଙ୍କର ଖୁସି ଆଜି ଭିତରେ ବି ଅଛି ଆଉ ବାହାରେ ବି ଅଛି। ତେଣୁ ଚାରିକଡ଼ ସବୁଆଡ଼େ ହିଁ ଖୁସି ଅଛି। ଆପଣ ଯେଉଁଟାକୁ ପସନ୍ଦ କରନ୍ତି, ସେମିତି ଦ୍ରବ୍ୟ ମିଳିବ। ସ୍ପେଶାଲି ଆଜି ପିଲାମାନଙ୍କ ସହିତ ବହୁତ ଟାଇମ୍ କଟେଇବେ, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କଟେଇବେ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, କ୍ଷୀରରେ ତିଆରି ହେଇଥିବା କିଛି ମିଠା ଆପଣ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ବିଛା ରାଶି, Page of Pentacles, Two of Pentacles, Page of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ପ୍ଲାନିଂ କରିକି ଆପଣ କମ୍ପ୍ଲିଟ୍ କରିବେ। ବିଜି ରହିବେ, ନୂଆ କାମ, ନୂଆ ଉତ୍ସାହ ମିଳିବ। ଆପଣ ଆଜି ବହୁତ କିଛି ଲେଖିବେ। ଏଜେଣ୍ଡା ତ ଆପଣଙ୍କର ରେଗୁଲାର ଲେଖା ହୁଏ, ଆଜି ଅଧିକ କିଛି ହେବ, କାରଣ ନୂଆ ବର୍ଷର ଏଜେଣ୍ଡା ଆପଣଙ୍କ ପାଇଁକି। ଏ ବହୁତ ଭଲ କଥା, କିନ୍ତୁ ତାକୁ ପ୍ରାକ୍ଟିକାଲ ୱେରେ କରିବା ବି ଜରୁରୀ। ଆଜି ଓଥ୍ ନିଅନ୍ତୁ କିଛି ଗୋଟେ ବଡ଼ କାମ କରିବା ପାଇଁକି, ଆଉ କରନ୍ତୁ ମଧ୍ୟ। ଆପଣଙ୍କର ମାଆଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ, ନିଜ ଲୋକଙ୍କ ସହିତ ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ, ଖୁସି ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ତ ପରିବର୍ତ୍ତନ ହେବ ଆପଣଙ୍କର। ଆପଣଙ୍କର ଏଇ ବର୍ଷ ବି ତ ଟ୍ରାନ୍ସଫର୍ମେସନ୍ ବହୁତ ଅଛି, କିନ୍ତୁ ଆପଣଙ୍କୁ ଆଜି ହିଁ କିଛି ବହୁତ ଚେଞ୍ଜ ଅନୁଭବ କରିବେ। ଆପଣଙ୍କର କୌଣସି କଥା ଆଜି ନୂଆ ରୂପ ନେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ପ୍ରତିକାର ହେଉଛି, ଆପଣ ଆଜି ଦୁର୍ଗା ମାଆଙ୍କୁ କିଛି ଅସ୍ତ୍ର, କୌଣସି ବି ଫୁଲର କରିକି ଅସ୍ତ୍ର ଦିଅନ୍ତୁ, ମାଆଙ୍କୁ ଶୃଙ୍ଗାର, ଫୁଲର ଶୃଙ୍ଗାର କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Four of Swords, Two of Wands, Four of Wands। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଚାରି ଦିଗରୁ ଖୁସି ମିଳିବ, ଫାଇନାନ୍ସିଆଲ ଖୁସି ମିଳିବ ଆପଣଙ୍କୁ। ଆଜି ଯାତ୍ରା କରିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ ମଧ୍ୟ କିଛି ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ପବିତ୍ର ଜାଗାକୁ ମଧ୍ୟ ଯିବେ, ଏନର୍ଜେଟିକ୍ ରହିବେ, ଏକ ନୂଆ କିଛି ଆଜି ଅନୁଭବ କରିବେ। ଆପଣଙ୍କର ଲାଇଫ୍ର ଏକ ଆଡ଼ଭେଞ୍ଚର ଯେମିତି ଲାଇଫ୍, ସେଇଭଳି ଅନୁଭବ କରିବେ। ଭାଇ ଭଉଣୀଙ୍କ ସହିତ ଆଜି ବଢ଼ିଆ ଟାଇମ୍ ବି କଟେଇବେ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ କଟେଇବେ, ଏକ ନୂଆ ପ୍ରକାର ଲାଇଫ୍ କରିବେ, ନୂଆ ସ୍ଥାନକୁ ଯିବେ, ଭଗବାନଙ୍କର ଆଶୀର୍ବାଦ ମିଳିବ, ଗୁରୁଜନଙ୍କର ମଧ୍ୟ ଆଶୀର୍ବାଦ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ନୂଆ ବର୍ଷକୁ ଆପଣ ବହୁତ ବଢ଼ିଆ ଭାବରେ ଆପଣଙ୍କର ୱେରେ ଆପଣ ଆଜି ଏନ୍ଜୟ କରିବେ, ଆଉ ଆପଣଙ୍କୁ କିଛି ଜ୍ଞାନ ବି ବୁଦ୍ଧି ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି, ଆପଣ ଆଜି ହଳଦୀର ତିନୋଟି ଗାର ଆପଣଙ୍କର ହାତରେ ହେଉ, ନହେଲେ ଆପଣଙ୍କର ନାଭି ପାଖରେ, ନହେଲେ ଛାତିରେ, କୌଣସି ଜାଗାରେ, ବଡ଼ିର କୌଣସି ଜାଗାରେ ତିନୋଟି ହଳଦୀର ଗାର ଟାଣନ୍ତୁ। ମକର ରାଶି, King of Cups, Six of Pentacles, the Strength card. A strength card indicate କରୁଛି କେବଳ ଆଜି ନିଜ ମନର ବଳ ହିଁ ଆପଣଙ୍କୁ ଦରକାର। କିଏ କ'ଣ କହିଲେ କାହା ପାଇଁ କିଛି ବି ଚିନ୍ତା କରନ୍ତୁ ନାହିଁ। ଆଜି ନିଜ ଲୋକଙ୍କ ଠାରୁ କିଛି କଥା ଶୁଣିବେ ଯେଉଁଟାକି ଆପଣଙ୍କୁ ଖରାପ ଲାଗିପାରେ, ହେଲେ ବି ମୁଡ଼୍ ଖରାପ କରନ୍ତୁନି। ମୁଡ଼୍ ତ ଆପଣଙ୍କର, ଆପଣ ଆଉ କାହା କଥାରେ କାହିଁ ଖରାପ କରୁଛନ୍ତି? କରନ୍ତୁ ନାହିଁ। ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, ବୁଲାବୁଲି କରିବେ, ବହୁତ ବୁଲିବେ। ଆଉ ଆପଣଙ୍କର ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ଜୋତା ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ନିଦ ରାତିରେ ଭଲ ଭାବରେ ହେବନି, ଏତେ ବ୍ୟସ୍ତ ହୁଅନ୍ତୁନି। ଆପଣ ଯେଉଁ କଥାର ଅଛି, ଯାହା ବି ସିଚୁଏସନ୍ ଆସୁଛି ତା'ର ପଜିଟିଭ୍ ଦିଗ ଦେଖନ୍ତୁ। ଏମିତି ବି କେଉଁ କାର୍ଯ୍ୟ ନାହିଁ ଯାହାର କିଛି ପଜିଟିଭ୍ ଦିଗ ନାହିଁ। ଅଧିକ ନେଗେଟିଭ୍ ହେଇପାରେ, ଅଧିକ ପଜିଟିଭ୍ ହେଇପାରେ, କିନ୍ତୁ ସବୁ ଜିନିଷର ପଜିଟିଭ୍ ଅଛି, ନେଗେଟିଭ୍ ଅଛି। ଆଜି ଆପଣଙ୍କୁ ନିଜକୁ ଟେଷ୍ଟ ଦେଉଛନ୍ତି, ଯେମିତି ପଜିଟିଭ୍ ଦିଗକୁ ଖୋଜନ୍ତୁ, ତାହେଲେ ଆପଣଙ୍କୁ ମିଳିବ। ନହେଲେ କୌଣସି କଥାକୁ ଧରିକି ମାଇଣ୍ଡ ଖରାପ ହେଇଯିବ। କାରଣ ନୂଆ ବର୍ଷ ଅଛି, ନିଜର ବି ଖୁସି ଦେଖିବାକୁ ଅଛି। ଆପଣ ଆଜି ନିଜର ଖୁସି ନିଜ ପାଖରୁ ଦେଖନ୍ତୁ, ଅଲଗା ଠାରୁ ଚାହାନ୍ତୁ ନାହିଁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ରାଶି ଲଡ଼ୁ ବାଣ୍ଟି ଦିଅନ୍ତୁ ପ୍ରସାଦ ରୂପରେ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, King of Swords, Queen of Pentacles, the Star card, ଆପଣଙ୍କର ନିଜ କାର୍ଡ଼ ଆସୁଛି। ଆଜି ଯେମିତି ଦିନ ଆପଣଙ୍କ ପାଇଁ ୱେଟ୍ କରିଛି, ଆପଣ ଆଜି ଅନୁଭବ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ, ପୂଜା ପାଠରେ ଆଗ୍ରହ ଆସିବ। ଘର ଲୋକ, କୌଣସି ମାତୃସ୍ଥାନୀୟ ବ୍ୟକ୍ତି କିମ୍ବା ମାଆଙ୍କ ଠାରୁ ମଧ୍ୟ ଆଶୀର୍ବାଦ ପାଇବେ। ଆପଣଙ୍କର ଯାତ୍ରା ଭଲ ରହିବ। ଆପଣ ଆଜି ସ୍ପେଶାଲି ଆଜି ଆଶୀର୍ବାଦ ପାଇବେ ଭଗବାନଙ୍କ ଠାରୁ। ଜଗନ୍ନାଥ ଭଗବାନଙ୍କର ଆପଣ ବଡ଼ ଭକ୍ତ ଥାଆନ୍ତି, ତାଙ୍କଠାରୁ ମଧ୍ୟ ଆଶୀର୍ବାଦ ମିଳିବ। ଆପଣ ହନୁମାନ ଭଗବାନଙ୍କୁ ପୂଜା କରନ୍ତି, ଯେଉଁ ଭଗବାନଙ୍କୁ ଆପଣ ସ୍ପେଶାଲି ପୂଜା କରନ୍ତି ତାଙ୍କର ପାଖକୁ ଯିବେ। ଆଉ ଆପଣ ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କ ଲାଇଫ୍ର ଆଜି କିଛି ଯେମିତି ଖୁସି ଉତ୍ସାହ ଆସୁଛି, ସେମିତି କିଛି ନଥିଲେ ବି ଥିଲେ ବି ଆପଣ ଆଜି ଆପେ ଆପେ ଖୁସି ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ରାଶିରେ ବି ନୂଆ ବର୍ଷ ହେଇଛି, ତେଣୁ ଆପଣ ଆଜି ବହୁତ କିଛି ମେଣ୍ଟାଲି ଷ୍ଟ୍ରଙ୍ଗ ହେବେ। ଆଉ ନୂଆ କାର୍ଯ୍ୟ କିଛି ଆଜି ବି କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଲକ୍ ବି ସାଥୀ ଦେବ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଫୁଲର ଶୃଙ୍ଗାର କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Eight of Pentacles, Seven of Wands, Seven of Swords. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କରିବା ପାଇଁକି ଟ୍ରାଏ କରିବେ। ସମୟ ଉପରେ ଛାଡ଼ି ଦିଅନ୍ତୁ। ଆଜି ନିଜର କେୟାର ନିଅନ୍ତୁ। ଖୁସିର ଦିନ ଅଛି, ଦିନକୁ ଏନ୍ଜୟ କରନ୍ତୁ। ସବୁ ନେଗେଟିଭ୍ କଥା, କିଛି କଥା ଆପଣ ଭୁଲି ଯାଆନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଯାତ୍ରା କରିବେ, ଖର୍ଚ୍ଚ ବି ତ ଆଜି ଅଧିକ ଅଛି, କିଣାକିଣି କରିବେ। ଆପଣଙ୍କର କିଛି ପାଦର ପ୍ରୋବ୍ଲେମ୍ ହେଇପାରେ, କିଛି ଜିନିଷ ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସିରିୟସ୍ ହେବେ, ଅଧିକ ଇମୋସନ୍ ହୁଅନ୍ତୁ ନାହିଁ, ପ୍ରାକ୍ଟିକାଲ ହୁଅନ୍ତୁ, ଦିନର ମୂଲ୍ୟ ବୁଝନ୍ତୁ। ଆପଣଙ୍କର ପ୍ରୋବ୍ଲେମ୍ ଡେରିରେ ସର୍ଟ ଆଉଟ୍ ହେଇଯିବ, କିନ୍ତୁ ଆପଣ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଏକ୍ସପେକ୍ଟ କରିବାକୁ ଅଛି ଯେ ନିଜଠାରୁ କରନ୍ତୁ, ଆଉ ନିଜେ କେମିତି ସାଟିସ୍ଫାଏ କରାଯାଏ ନିଜକୁ, ସେଇଟାକୁ ଶିଖିଗଲେ ଆମେ ଗୋଟେ ଏକ ଲାଇଫ୍ର ଏକ କି ଆମେ ଚାବି ଖୋଲିବା ବି ଶିଖି ଯାଇଥାଉ। ତେଣୁ ଆଜି ନିଜକୁ ଖୁସି ଦିଅନ୍ତୁ, ଦେଖିବେ ପାଖ ପାଖ ଲୋକ, ଆପଣ ଖୁସି ରହିଲେ ପାଖ ଲୋକ ବି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ କିଛି ସୁଗନ୍ଧ ଦ୍ରବ୍ୟ ପକାନ୍ତୁ, କିଛି ହଳଦୀ ପକାଇକି ସ୍ନାନ କରନ୍ତୁ। ଦେବଦେବୀଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।